ମା ତାରିଣୀଙ୍କ ଚଇତି ପର୍ବ ପାଇଁ ଦ୍ୱିତୀୟ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। କେନ୍ଦୁଝର ଜିଲ୍ଲାର ଘଟଗାଁ ମା ତାରିଣୀଙ୍କ ଚଇତି ପର୍ବ ପାଇଁ ଦ୍ୱିତୀୟ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଦେବୋତ୍ତର ବିଭାଗର ସଞ୍ଜୀବ ମହାପାତ୍ର ଅଧ୍ୟକ୍ଷତା କରିଥିଲେ। ମାଙ୍କ ଚଇତି ପର୍ବ କିପରି ଭାବେ ଶାନ୍ତି ଶୃଙ୍ଖଳାର ସହିତ ପରିଚାଳନା ହେବ, ସେ ନେଇ ଆଲୋଚନା ହୋଇଥିଲା। ଏ ବର୍ଷ 9 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ମାଙ୍କ ଚଇତି ପର୍ବ ଅନୁଷ୍ଠିତ ହେବ। ସେଥିପ୍ରତି ଦୃଷ୍ଟି ଦେଇ ଘଟଗାଁ ତହସିଲଦାର ଜନକ ନାୟକ ଓ ଘଟଗାଁ ଏସ୍ଡିପିଓ, ଘଟଗାଁ ଥାନା ଅଧିକାରିଣୀ, ଘଟଗାଁ ମେଡିକାଲ ଇନଚାର୍ଜ ମୁକ୍ତିକାନ୍ତ ନାୟକ, ଘଟଗାଁ ଅଗ୍ନିଶମ ବାହିନୀ, ଘଟଗାଁ ଫରେଷ୍ଟ ଡିପାର୍ଟମେଣ୍ଟ, ଟ୍ରାଫିକ୍ ଡିପାର୍ଟମେଣ୍ଟ ପ୍ରଭୃତି ଯୋଗଦାନ ଦେଇ କିପରି ମାଙ୍କ ଚଇତି ପର୍ବ ସୁଚାରୁ ରୂପେ ପାଳନ କରାଯିବ, ସେଥିପାଇଁ ଗଣମାଧ୍ୟମ ପ୍ରତିନିଧି ଓ ସାଧାରଣ ଜନତାଙ୍କ ମଧ୍ୟରେ ଆଲୋଚନା ହୋଇଛି। ସର୍ବଶେଷରେ ଏ ବର୍ଷ ପ୍ରଥମ ଥର ପାଇଁ ମାଙ୍କ ପ୍ରଚାର ପ୍ରସାର ପାଇଁ ରଥ ଉଦ୍ଘାଟନ ହୋଇଛି। ଏହି ରଥକୁ ମାଙ୍କ ମୁଖ୍ୟ ପୂଜକ ନାରାୟଣ ଦେହୁରୀ ପୂଜା ସମ୍ପନ୍ନ କରି ଉଦ୍ଘାଟନ କରିଥିଲେ। କେନ୍ଦୁଝରରୁ ଅଞ୍ଜନ କୁମାର ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।